ଭିଜିଲାନ୍ସ ଜାଲରେ ସରକାରୀ ବାବୁ, ୫,୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ିବସିଲା ଭିଜିଲାନ୍ସ। ଏଘଟଣା ହେଉଛି ବାଲେଶ୍ୱର ବସ୍ତା ଥାନା ଅନ୍ତର୍ଗତ ସନ୍ତୋଷପୁରର। ଠିକାଦାର ଲୋକନାଥ ଜେନା ତାଙ୍କର ଶେଷ ହୋଇଥିବା ଦୁଇଟି ପ୍ରୋଜେକ୍ଟର ସିକ୍ୟୁରିଟି ଟଙ୍କା ପାଇଁ ବାରମ୍ବାର ଜଳସେଚନ ବିଭାଗକୁ ଦୌଡୁଥିଲେ। ହେଲେ ଜଳସେଚନ ବିଭାଗର ସିନିୟର କ୍ୟାସିୟର ପ୍ରଦୀପ ରାଉତ ଠିକାଦାର ଜଣଙ୍କୁ ସିକ୍ୟୁରିଟି ଟଙ୍କା ଫେରାଇବା ପାଇଁ ତାକୁ ବାରମ୍ବାର ଟଙ୍କା ଦେବା ପାଇଁ ଦାବି କରୁଥିଲେ। ଏନେଇ ଠିକାଦାର ଜଣଙ୍କ ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ପରେ ଦାବି ମୁତାବକ ଠିକାଦାରଙ୍କ ଠାରୁ ପ୍ରଦୀପ ରାଉତ ୫,୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଫସିଥିଲେ।
ତାଙ୍କ ୫,୦୦୦, 5% ଫିସ୍, ୫,୦୦୦ ଲାଞ୍ଚ ମାଗୁଛନ୍ତି, ନହେଲେ ତାଙ୍କର ସିକ୍ୟୁରିଟି ଆମାଉଣ୍ଟ ରିଲିଜ୍ ହେବନି। ଆଉ ସିଏ ତାଙ୍କ ଦାବିରେ ଅମଙ୍ଗ ହେଇଥିଲେ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଏସ୍ପି ଭିଜିଲାନ୍ସକୁ ରିପୋର୍ଟ କରିଥିଲେ। ସେଇ ରିପୋର୍ଟର ଆଧାରରେ ଆଜି ଯେତେବେଳେ ସିଏ କମ୍ପ୍ଲେନାଣ୍ଟ ଯେ ଆମର ଲୋକନାଥ ଜେନା ତାଙ୍କୁ ମିଶିଲେ, ସିଏ ତାଙ୍କର ଆର୍ଲିୟର ଡିମାଣ୍ଡଟାକୁ ସିଏ ଦୋହରାଇଲେ, ଆଣିଛ କି? ସେ ହଁ ଆଣିଛି। ଯଦି ପଇସା ଦେଉଥିଲେ, ଲାଞ୍ଚ ଟଙ୍କା ନେଉଥିଲେ ଭିଜିଲାନ୍ସର।
ପଇସା ଧରା ପଡ଼ିଛି?
ପଇସା ରିକଭରି ହେଇଛି।
ବାଲେଶ୍ୱର ଜିଲ୍ଲାର ସ୍ୱତନ୍ତ୍ର ଟିମ୍ କ୍ୟାସିୟର ପ୍ରଦୀପ ରାଉତଙ୍କୁ ଗିରଫ କରିଛି। ଏହା ବ୍ୟତୀତ ତାଙ୍କ କାର୍ଯ୍ୟାଳୟ ସମେତ ବାଲେଶ୍ୱର ସହର ସତ୍ସଙ୍ଗ ବିହାରରେ ଥିବା ଭଡ଼ା ଘରେ ଚଢ଼ାଉ କରି ବିଭିନ୍ନ କାଗଜପତ୍ର ଯାଞ୍ଚ କରୁଥିବା ଜଣାପଡ଼ିଛି। ବାଲେଶ୍ୱରରୁ ସଂଯୁକ୍ତା ବେହେରାଙ୍କ ରିପୋର୍ଟ, କୈଳାସ ଟିଭି।